ହରି ହରି ବୋଲ, ହରି ହରି ବୋଲ।
କୁଣ୍ଡଳ ମହାମଣି ସ୍ଫୁରତ କଙ୍କଣ ଶ୍ରୀବତ୍ସାଙ୍କମୁଦାର କୌସ୍ତୁଭଧରं ବନ୍ଦେ ମୁନୀନ୍ଦ୍ରେଶ୍ୱରं। ବଳଦେବ ନମସ୍ତୁଭ୍ୟं ଜଗତ ମଙ୍ଗଳଦାୟକ।
तुझसे मैंने छोड़ा है सारा जहां।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜାତା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। କେମିତି ଆପଣମାନେ ଅଛନ୍ତି? ଆମେମାନେ ସବୁ ଭଲରେ ଅଛୁ। ଆଜି ହେଉଛି ଜୁଲାଇ 21, ବୁଧବାର, ଇଦ୍ ଆଉ ସୁନାବେଶ। ମୋର ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ମୁସଲିମ ଅଛନ୍ତି, ସେମାନଙ୍କୁ ହାପି ଇଦ୍ ଆଉ ଆମର ସବୁ ଓଡ଼ିଆ ଭାଇ ଭଉଣୀମାନଙ୍କୁ ହାପି ସୁନାବେଶ। ଆଜି ରଥରେ ତିନି ଠାକୁରଙ୍କର ସୁନାବେଶ ହୁଏ ଆଉ ବହୁତ ସୁନ୍ଦର ଲାଗେ। କେଉଁ କେଉଁମାନେ ଦେଖିଛନ୍ତି, ନିଶ୍ଚୟ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ଆଉ ସମସ୍ତଙ୍କୁ ଜୟ ଜଗନ୍ନାଥ। କାଲି ଆମେ ପ୍ଲାନ୍ କରିଥିଲୁ କି କୁଆଡ଼େ ଗୋଟେ ବୁଲିବାକୁ ଯିବା, ଯେହେତୁ ୱିକଡେଜ୍ ଛୁଟି ଅଛି, ଆଉ ଏଇ ପାଖାପାଖି ଗୋଟେ କେଉଁ ସର୍ଟ ଟ୍ରିପ୍ ମାରିବା। ଭଲ ଭଲ ଜାଗା ଅଛି ଆମ ଘର ପାଖାପାଖି କନକପୁରାରେ। ଆଉ ଏବେ ଯେହେତୁ ଟିକେ ଟିକେ ବର୍ଷା ହେଉଛି, ତ ପାଣି ବି ଅଧିକା ଥିବ, ଆଉ ଟିକେ ଏମିତି ଗୋଟେ ଛୋଟ ଟ୍ରିପ୍ ମାରିକି ଆସିବୁ, ନହେଲେ ଜନପଦ ଲୋକା କି କୁଆଡ଼େ ଯିବା। ଆଉ ଦେଖିଲା ବେଳକୁ ସକାଳୁ ସକାଳୁ ଏତେ ବର୍ଷା ହେଲା ଯେ କୁଆଡ଼େ ବାହାରି ପାରିଲୁ। କୁଆଡ଼େ ତ ଯିବା ନାହିଁ, ଖାଇ ପିଇକି ବସିବା କଥା, ଛୁଟି ବି ଅଛି। ଆଉ ପୁରା ମାନେ ଥଣ୍ଡା ଥଣ୍ଡା ପାଗ କରୁଛି ଆଉ ବର୍ଷା ବି କ'ଣ ନା ଝିପ୍ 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 ବର୍ଷା ହଉଛି, ବର୍ଷା ଜମା ଛାଡ଼ିବନି। ଆଜି ପୁରା ଜବରଦସ୍ତ ବ୍ରେକଫାଷ୍ଟ ଗୋଟେ ହେଲା। ଆପଣମାନଙ୍କ ସାଙ୍ଗରେ ମୁଁ ଏବେ ସେୟାର କରିଦେବି କ'ଣ କ'ଣ ବନେଇଥିଲି। ସେ ବି ରେଡି ହେଇକି ବସିଛି, କହିଲା କି କୁଆଡ଼େ ଗୋଟେ ଯିବା ଯିବା, କିଛି ନହେଲେ ମଲ୍ ଯିବା। ଦେଖାଯାଉ କ'ଣ କରିବା। ଆଉ ବରା ବନେଇଥିଲି, ପୁରା ଆଳୁଦମ ପୁରା ଜବରଦସ୍ତ ବନେଇଥିଲି ପୁରା, ଆଉ ଗୁଗୁନି, ମିଠା ଦହିବରା ବଢ଼ିଆ ଲାଗେନି? ଆମର କଟକରେ ଗୁରୁ ମିଷ୍ଟାନ୍ନ ଭଣ୍ଡାର ଅଛି ଆଉ ତାର ମିଠା ଦହିବରାଟା ବଢ଼ିଆ ଲାଗେ। ଏଇଟା ଗୋଟେ ମୋ ଖୁଡ଼ିଙ୍କ ଝିଅ ଦେଇଥିଲା। ସେ ଯେତେବେଳେ କୁନିଟା ହେଇଥିଲା, ତାକୁ ଦେଖିବାକୁ ଆଇଥିଲା, 1 ମନ୍ଥର ହେଇଥିଲା, ସେବେଠୁ ଏ ସାଇତିକି ରଖିଛି ଫ୍ଲପି ତା ମା। 3ଟା ବାଜିଲାଣି। ଆମେ ତାପରେ ଯାହା ବ୍ରେକଫାଷ୍ଟ ବନେଇଥିଲୁ, ତାକୁ ପୁରା ହେଭି ଖାଇ ଦେଇଥିଲୁ। ତାପରେ ଆଉ ଟିକେ ଟିକେ ବଳିଛି, ତାକୁ ଆମେ ଲଞ୍ଚରେ ଖାଇଦେବୁ। ଆଉ ତାପରେ ଟିକେ କାଉଁଳିଆ ପାଗ ହେଇଛି। ଅଭିଷେକ କହିଲେ ମଲ୍ ଯିବା ଆଉ ଟିକେ ଓମ୍ ଟିକେ ଖେଳିଦବ। ତାକୁ ଡୋନଟ୍ସ ବହୁତ ତାର ଫେଭରେଟ୍। ତାର ସେମାନେ ଯୋଉ ମ୍ୟାଡ୍ ଓଭର ଡୋନଟ୍ସ ଯେମିତି କହନ୍ତିନି, ସେମିତି ଡୋନଟ୍ସ ସେ ଟିକେ ଖାଇବ। ଆଉ ଟିକେ ବୁଲିକି ଟିକେ ସପିଂ କରିକି ଆସିବା। ଆଉ ସେଇଥିପାଇଁ ଭାବିଛୁ। ଅଭିଷେକ ତାର ଖାଇକି ଶୋଇପଡ଼ିଛନ୍ତି, ବ୍ରେକଫାଷ୍ଟ ଖାଇକି ସେ ତାର ଗଡୁଛନ୍ତି। ଆଉ ଆଜି ରେଷ୍ଟ ଡେ, ଆଉ ଟିକେ ନାକୁରୁ ଖାଇଦେବା, ଆଉ ଟିକେ ଟିକେ ବଳିଛି, ତାକୁ ଖାଇଦେଇକି ଆମେ ଭାବୁଛୁ ବାହାରିବା ଆଉ।
ଏଇଠି ଦେଖନ୍ତୁ ମୋର ଆଳୁଦମ, ଆଉ ପୁରା ଚୋଖା ଲାଗୁଛି ନା? କଟକରେ ଯେମିତି ଦହି ଆଳୁଦମ ବାଲା ବିକିବାକୁ ଆସନ୍ତି ହାଣ୍ଡିରେ, ସେମିତିଆ ଦେଖାଯାଉଛି ଆଉ ଟେଷ୍ଟ ବି ପୁରା ସେମିତି ହେଇଥିଲା। ମୁଁ ଟିକେ ଆଳୁଦମକୁ ତେଲ ମସଲା ଅଧିକା ଦେଇକି କରିଛି ଆଉ ଆ ସାଙ୍ଗେ ଯୋଉ ମୁଁ ଗୁଗୁନି କରିଛି, ତାକୁ ମୁଁ ପୁରା ଫିକା କରିଛି, ମାନେ ପୁରା କମ ତେଲ ମସଲା ଦେଇକି ଟିକେ ବାଲାନ୍ସ କରିବା ପାଇଁକା। ଆଉ କଲରଟା ବି ବଢିଆ ହେଇଛି। ଦେଖନ୍ତୁ, ଏଇଠି ମୁଁ କାଲି ରାତିରୁ ବିରିକୁ ପୁରା କାଠୁଆ କାଠୁଆ ବାଟିକି ରଖିଦେଇଥିଲି ଆଉ ବହୁତ ବଢିଆ ଫୁଲି ଯାଇଛି। ଏଇଥିରେ ମୁଁ ଅଧା କରିବି ଦହିବରା ଆଉ ଅଧା କରିବି ଲୁଣି ବରା। ତ ଏଇଠି ଦେଖନ୍ତୁ, ମୁଁ ଅଧା ଅଧା କରି ରଖିଦେଇଛି। ଆଉ ଲୁଣି ବରା କରିବା ପାଇଁକା ମୁଁ ଅଧା ବିରିର ଆଣରେ ପିଆଜ, ଅଦା, କଞ୍ଚା ଲଙ୍କା, ଲୁଣ, ଜିରା, ଭୃସଙ୍ଗ ପତ୍ର ପକେଇକି ରଖିଦେଇଛି। ଆଉ ତାକୁ ଭଲ କରି ଦେଖନ୍ତୁ, ମୁଁ ଫେଣ୍ଟି ଫାଣ୍ଟିକି ତାକୁ କରିଦେଇଛି। ପୁରା ମୁସମୁସିଆ ଗରମ ଗରମ ବରାକୁ ଗରମ ଗରମ ଆଳୁଦମ ଆଉ ଗୁଗୁନି ପୁରା ଜବରଦସ୍ତ ଲାଗେ ବର୍ଷା ପାଗରେ। ଆଉ ତା ସାଙ୍ଗରେ ଦେଖନ୍ତୁ, ମୁଁ ଏଇଠି ରଖିଛି ଦହିବରା ଆଉ ମିଠା ବରା। ଟିକେ ଚିନି ଶିରାରେ ପକେଇଦେଲେ ବରାକୁ ମିଠା ବରା ହେଇଯାଏ। ଆଉ ଦହିବରା ଆଳୁଦମ ଖାଇଲା ବେଳେ ବି ଦେଖିବେ ଗୋଟେ ମିଠା ବରା ଦିଅନ୍ତି, ସେଇଟା ବଢିଆ ଲାଗେ। ଆଉ ମିଠା ଦହିରେ ବି ବରାଟା ପକେଇ ଦେଇକି ବଢିଆ ଲାଗେ, ଯୋଉଟା ମାନେ ଏମିତି ନର୍ମାଲ ଆମେ ଖାଲିରେ ବି ଖାଉ। ମିଠା ଦହିବରାଟା ବହୁତ ଟେଷ୍ଟି ଲାଗେ। ଖାଲି ଦହି ଆଉ ବରା ପଡ଼ିଥିବ, ଟିକେ ଛୁଙ୍କ ଦିଆଯାଇଥିବ, ଟିକେ ମିଠା ଥିବ। ତ ଏଇଠି ମୋ ପ୍ଲେଟରେ ଦେଖନ୍ତୁ, ମିଠା ଦହିବରା, ଆଳୁଦମ, ଗୁଗୁନି ଆଉ ଲୁଣି ବରା ବହୁତ ହିଁ ଜବରଦସ୍ତ ହେଇଥିଲା ଆଉ ପୁରା ଜମିଗଲା ଆଜିର ବ୍ରେକଫାଷ୍ଟଟା। କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚୟ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ।
ସକାଳ ସବୁ ଖିଆ ସରିଥିଲା, ଏବେ ଟିକେ ଲଞ୍ଚରେ ଟିକେ ଦହିବରା ଆଳୁଦମ ଖିଆ ହେବ। ତ ଦେଖନ୍ତୁ, ମୁଁ ଏଇଠି ଗୁଗୁନି ଆଉ ବରା ନେଇଯାଇଛି, ଟିକେ କଳା ଲୁଣ ଛିଞ୍ଚିଦେଲି।
ଆଉ ଖାଲି ଇଏଟା ସରିଯାଇଛି ଆଉ ସେଉଟା। ଆଉ ପ୍ଲାନ୍ ଥିଲା ସନ୍ଧ୍ୟାବେଳର, ସେଥିପାଇଁ ଆଣିନଥିଲୁ। ଦେଖନ୍ତୁ, ପୁରା ଜବରଦସ୍ତ ହେଇଛି। ପୁରା କଟକ ସ୍ପେଶିଆଲ ଦହିବରା ଆଳୁଦମ। ଆଜି ମୁଁ ଦହିବରା ଆଳୁଦମର ଦେଲି, ରିଲ୍ସଟା ଦେଲି ହେଲା ଇନଷ୍ଟାରେ। ମଝିରେ ମୋର ସବୁବେଳେ ହେଇଯାଏ 1000 1500 ଏମିତି ହେଇଯାଏ ଭ୍ୟୁ ହେଲା। ତାପରେ ହଉନଥିଲା। ମୁଁ ତ ପୋଷ୍ଟ କରିନଥିଲି ଖାଲି ଇଏ। ଆଜି ଯେମିତି ରିଲ୍ସ ଦେଇଛି ଦହିବରା ଆଳୁଦମ ଘୁଗୁନି ଇଏର ଭିଡ଼ିଓ, ମାନେ 5 ମିନିଟ୍ରେ 1000 ଭ୍ୟୁ, ମାନେ ପୁରା ଧାଇଁ ଧାଇଁ ବଢ଼ିଆ ଦେଖାଯାଉଥିଲା। ଲୁକ୍ସ ହେଇଛି ବଢ଼ିଆ। କହିଲୁ ଇଏ କଣ ମନୁ ମନୁ ଚାଲିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଲଞ୍ଚରେ ଦହିବରା ଆଳୁଦମ ଘୁଗୁନି। ଯିବା ମଲ୍। ଆମେ ମାନେ ଲଞ୍ଚ ଖାଇସାରିକି ଏବେ ଟିକେ ମଲ୍ ବାହାରିବା। ପାଗ ଟିକେ କାଉଁଳିଆ ହେଇଛି। ଗାଡ଼ି ଯିବା, ଗାଡ଼ି ଆସିବା ତ। ବର୍ଷା ହଉ ଟିକେ ଟିକେ, ଟିକେ ବୁଲିକି ଆସିବା। ଘର ପାଖରେ ଗୋଟେ ଲାଇଫ ଷ୍ଟାଇଲ ଅଛି ଆଉ କହିଦେ।
Pizza, happy Eid.
Happy Eid.
ଦେଖଛନ୍ତି ଲାଇଟ୍ କେତେ ବଢିଆ ବନଉଛନ୍ତି ଦେଖ।
ଏଇଟା ତୁରହଲି ଫରେଷ୍ଟ।
ଫରେଷ୍ଟ ଭିତରେ ଚିଲଡ୍ରେନ୍ସଙ୍କର ପାର୍କ।
ଓହୋ, ଯାହା ହଉ, ଟିକେ ବନେଇଲେ ଟିକେ ଭଲ ଲାଗେ।
ଆସିଗଲୁ ଆମେ ଘର ପାଖରେ ଥିବା ଭେଗା ସିଟି ମଲକୁ। ଆଉ ଏଇଠି ବାହାରେ ଏତେ ବଢିଆ ସେ ପବନ ଦଉଥିଲା ଆଉ ଟିକେ ବସିବାକୁ ବଢିଆ ଲାଗୁଥିଲା। ଓମ୍ ଟିକେ କହିଲା, ମୁଁ ଏଠି ଟିକେ ଖେଳିବି। ଏବେ ତ ଏଇ କୋଭିଡ ପାଇଁକା ସବୁ ରଖିନାହାନ୍ତି, ନହେଲେ ଏଇଠି ସବୁ ଟୟ ଟ୍ରେନ୍ ଏଇ ସବୁ ଚାଲେ ସବୁ, ଛୋଟ ମୋଟ ପାଣ୍ଡା ଗାଡି, ବସ୍, ଏମିତି ସବୁ ଛୁଆଙ୍କ ପାଇଁକା ସବୁ। ତ କହିଲା, ମୁଁ ଏଇଠି ଟିକେ ରେସିଂ କରିବି, ତାପରେ ଆମେ ଟିକେ ସପିଂ କରିବାକୁ ଯିବୁ, ବଢିଆ ଅଫର ଅଛି। ଚାଲନ୍ତୁ ଟିକେ ବୁଲିଦେବା ଆଉ।
Now let's do a running race.
ଓହୋ।
Running race.
ଚାଲ।
Come, Dada, let's do the running race.
ପଢୁନୁ ତୁ?
ମୁଁ ପାରୁନି guys.
ସେ ତାର ପଛରେ ବସିଛି, ଆମେ ସିଟ୍ ଏକ୍ସଚେଞ୍ଜ କରିଦେଇଛୁ।
ସବୁଦିନ ମୁଁ ଆଗରେ ବସେ, ଆଜି ମୁଁ ପଛରେ ବସିଛି। ଆର ନେମ୍ ହେଲା ମମୁ। ମମୁଟା ଆଗରେ ବସିଛି, ମୁଁ ପଛରେ ବସିଛି। ଦେଖୁନ ଡ୍ରାଇଭର।
ଦେଖୁନ ଡ୍ରାଇଭର। ଫନି।
ଡ୍ରାଇଭର।
ପାଗ ପୁରା ମସ୍ତ ହେଇଛି।
ଏବେ ମୁଁ ପଢୁନି, ମୋ ସିଟ୍ କୁ ଡରିଦେଲି।
ମସ୍ତ ପୁରା କୁଲ କୁଲ ପାଗ।
Hi guys.
Shopping ପୁରା ଜୋରଦାର ହେଲା, ମସ୍ତ ଲାଗିଲା।
ଦେଖୁନ ଡ୍ରାଇଭର କୁ।
ଡ୍ରାଇଭର ଅଙ୍କଲ, ଡ୍ରାଇଭର ଭैया।
Hi driver.
ମମୁ, ତୁ ମଲରେ କଣ ଖାଇଲୁ?
ଡୋନଟ୍।
ମମୁକୁ ଦେଲୁନୁ। ମମୁ ସପିଂ ରେ ବିଜି ଥିଲା, ବାପ ପୁଅ ଯାଇ ଖାଇକି ପଳେଇ ଆଇଛନ୍ତି। ଓଡିଆ ମାନଙ୍କର ଫେଭରେଟ ଜାଗା ପିଟି। ବନ୍ଦ ହେଇଗଲା, ନହେଲେ ଚାଟ୍ ଟିକେ ଖାଇଥାନ୍ତେ ଆଉ।
କଳିଙ୍ଗ ଚାଟ୍ ନା?
ଅଭିଷେକ ଯାଉଛନ୍ତି କଳିଙ୍ଗ।
Got to find.
ଏଇ ପା।
How to do it?
ଏଇ ତମେ ତ ଜାଣିକି ହଲଉଛ।
ମାମା ଫଟୋ କରୁଛି।
ହ୍ୟାଲୋ ଫ୍ରେଣ୍ଡସ୍, ସପିଂ କରିକି ଆସିଗଲୁ। ଦେଖନ୍ତୁ ମୁଁ କେତେ ସପିଂ କରିକି ନେଇକି ଆସିଛି। ବଢ଼ିଆ ବଢ଼ିଆ ସବୁ ଥିଲା, କିନ୍ତୁ ପ୍ରୋବ୍ଲେମ୍ କ'ଣ ନା ଅଫର୍ ଥିଲା, ଫ୍ଲାଟ୍ 50, 30, 40, 70 ଏମିତି ଅଫର୍ ଥିଲା, କିନ୍ତୁ ଲିମିଟେଡ୍ ଷ୍ଟକ୍ ଥିଲା, ମାନେ ସାଇଜ୍ ଉପରେ। ଆଉ ଯେଉଁଟା ପସନ୍ଦ ହେଉଥାଏ ତା ସାଇଜ୍ ନଥାଏ, ଏମିତି କରିକି। ଏଇଟା ଗୋଟେ ଆଣିଲି। ଏଇଠି ତାର ଅଛି। ଏଇଟା ପିନ୍ଧିଲେ ବହୁତ ବଢ଼ିଆ ଗୋଟେ ଲାଗୁଥିଲା। ଆଉ ଏଇଟା ଗୋଟେ ଦେଖନ୍ତୁ। ଏଇ ବି ସେଇ ଗ୍ଲିଟରର, ତାର ସ୍ଲିଭ୍ ଦେଖନ୍ତୁ ଏମିତି ହେଇଛି। ଆଉ ସିମ୍ପଲ ସିମ୍ପଲ ଅଛି। ବ୍ୟାକ୍ ସାଇଡ୍ରେ ଗୋଟେ ଷ୍ଟାଇଲ୍। ଭିତରେ ଦେଖନ୍ତୁ, ଏମିତି ଗୋଟେ ସ୍ପାଗେଟିର ଦେଇଛି। ଆଉ ଏଇ ସ୍ପାଗେଟିଟା ଡିଟାଚେବଲ୍। ଏଇଟା କ'ଣ କହିଲେ, କୋଉଥିରେ ବି ଆପଣମାନେ ପିନ୍ଧିପାରିବେ, ଅଲଗା ଡ୍ରେସ୍ରେ ବି ପିନ୍ଧିପାରିବେ। ଆଉ ଏଇଠି ଦେଖନ୍ତୁ, ଏମିତି ଟିପ୍ ଟପ୍ ବଟନ୍ ଦେଇଛି। ଏଇଟା ଏମିତି କାଢ଼ିକି ଆଉ ଗୋଟେ କୋଉଥିରେ ବି ଆପଣମାନେ ଏମିତି ୟୁଜ୍ କରିପାରିବେ। ବଢ଼ିଆ ବଢ଼ିଆ ଅଫର୍ ଅଛି। ଏବେ ଯଦି ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆଣିପାରିବେ। ଆଉ ଗୋଟେ ଏଇଟା ସିମ୍ପଲଟା ମୋତେ ବହୁତ ହି ବଢ଼ିଆ ଲାଗିଲା। ସୁଇଟ୍ ଗୋଟେ ପିଙ୍କ କଲର୍ର, ପୁରା ସିମ୍ପଲ କିନ୍ତୁ ବଢ଼ିଆ ଅଛି। ଦେଖନ୍ତୁ, ଏଇ ଯେଉଁ ବାନ୍ଧିବା ପାଇଁକା ବଢ଼ିଆ ହେଇଛି। ତ ଟପ୍ ସେ ତିନିଟା ଆଣିଛି, ଆଉ ଦୁଇଟା ବହୁତ ପସନ୍ଦ ହେଇଥିଲା। ଗୋଟେ ଚେରି ରେଡ୍ର, ଆଉ ଗୋଟେ ବ୍ଲୁ କଲର୍, ପୁରା ଗ୍ଲିଟର, ସାଇଜ୍ ନଥିଲା। ଆଉ ଦେଖନ୍ତୁ ଭେଲଭେଟ୍ର ପ୍ୟାଣ୍ଟ। ଏଟା ବହୁତ ସୁନ୍ଦର ଲାଗୁଛି ପିନ୍ଧିଲେ। ଏଇଠି ଦେଖନ୍ତୁ, ପକେଟ୍ ବି ଦେଇଛି, ପକେଟ୍। ଆଉ ଆକୁ କ'ଣ କହିଲେ, ଏମିତି ସ୍କର୍ଟ ଭଳିଆ ବି ପିନ୍ଧି ହବ, ତାପରେ କ୍ରପ୍ ଟପ୍ ସାଙ୍ଗରେ ପିନ୍ଧି ହବ, କିଛି ବି ଟପ୍ ସାଙ୍ଗରେ, କୁର୍ତ୍ତି ସାଙ୍ଗରେ, କାହା ସାଙ୍ଗରେ ବି ପିନ୍ଧି ହବ। ମୋର ଆକ୍ଚୁଆଲି ଗୋଟେ ଏଇ କଲର୍ର କ୍ରପ୍ ଟପ୍ସ ଅଛି, ବ୍ଲୁ କଲର୍ ବି ଅଛି ଆଉ ଗ୍ରୀନ୍ କଲର୍ ବି ଅଛି। ମୁଁ ଭାବିଲି ତା ସାଙ୍ଗରେ ପିନ୍ଧିବି, ବଢ଼ିଆ ଲାଗିବ। ଆଉ ବହୁତ ହି ସୁଇଟ୍, ପୁରା ନେଭି ବ୍ଲୁର। ଆଉ ଗୋଟେ ଦେଖନ୍ତୁ ଜିନ୍ସ। ଜିନ୍ସରେ ମୁଁ ତିନିଟା ଜିନ୍ସ ପସନ୍ଦ କରିଥିଲି। ଗୋଟେ ଏଇ କଲର୍ର ଲାଇଟ୍ କଲର୍, ଆଉ ଗୋଟେ ଡାର୍କ ବ୍ଲୁ କଲର୍, ଆଉ ଗୋଟେ ଟ୍ରାଏଲ୍ କରିଥିଲି। ସେଇଟା କ'ଣ କହିଲେ, ସ୍କର୍ଟ ଭଳିଆ ହେଇଛି, ଯେଉଁ ପୁରା ଉପର ପର୍ଯ୍ୟନ୍ତ ଏବେ ଯେଉଁ ଷ୍ଟାଇଲ୍ ପିନ୍ଧୁଛନ୍ତି ନା, ପୁରା ଏତିକି ଯାଏଁ ପୁରା କ୍ରପ୍ ଟପ୍ ସାଙ୍ଗରେ ପିନ୍ଧୁଛନ୍ତି, ବଢ଼ିଆ ଲାଗେ ପୁରା ସେଇଟା। କିନ୍ତୁ ତାର ସାଇଜ୍ ନଥିଲା, ପୁରା 30 ଥିଲା। ତାପରେ ଏଇଟା ଆଣିଲି, ଆଉ ତାପରେ ଆଉ ଗୋଟେ ଯେଉଁଟା ଆଣିଲି, ସେଇ ଟାଇପ୍ର ମୋ ପାଖେ ଥିଲା, ତ ମୁଁ ଭାବିଲି କାହିଁକି ସେମ୍ ସେମ୍ ନେବି କହିକି। ତ ଏଇଟା ଗୋଟେ ବହୁତ ସୁନ୍ଦର କଲର୍ଟା। ଏଇ ଜିନ୍ସରେ 50% ଥିଲା। ଆଉ ସବୁ ଯେଉଁ ଟପ୍ସ ଦେଖୁଛନ୍ତି, ସବୁ ଫ୍ଲାଟ୍ 70 ଥିଲା। ଟୋନ୍ ଜିନ୍ସ। ଆଉ ତାର ଯେଉଁ ଷ୍ଟିଚ୍ ଗୁଡ଼ା ହେଇଛି ତାର, ସେଟା ଦେଖନ୍ତୁ, ଟିକେ ଲିରିଲ କଲର୍ର, ମାନେ ପୁରା ନିଅନ୍ କଲର୍ ଗ୍ରୀନ୍ରେ ହେଇଛି, ତ ବହୁତ ସୁନ୍ଦର ଲାଗୁଛି ତାର ଷ୍ଟିଚ୍ଟା। ତ ଆଜି ଏତିକି ସପିଂ ମୋର ହେଇଗଲା। ଆଉ ଖାଲି ଲେଡ଼ିସ୍ ମାନଙ୍କର ଅଫର୍ ଥିଲା, ଆଉ କାହାର ବି ଅଫର୍ ନଥିଲା, ମାନେ ନା କିଡ୍ସରେ ନଥିଲା, ଅଭିଷେକଙ୍କର ବି ନଥିଲା। ଅଭିଷେକ ବି ତାଙ୍କର କିଛି ଆଣିବା ପାଇଁ ଚାହୁଁଥିଲେ। ଆମେ ଓମ୍ ପାଇଁ ବି ଆଣିବା ପାଇଁ ଯାଇଥିଲୁ, କିନ୍ତୁ କିଛି ଅଫର୍ ନଥିଲା, ଖାଲି ଲେଡ଼ିସ୍ଙ୍କର ଥିଲା।
ଫ୍ରେଣ୍ଡସ୍, ଆଜିର ଦିନଟା ବଢ଼ିଆ କଟିଲା, ଭଲ ସପିଂ ହେଲା ଆଉ ପାଗ ବି ପୁରା ବଢ଼ିଆ ଥିଲା, ଖାଇବା ପିଇବା ବି ବଢ଼ିଆ ହେଲା। ଆଉ ଘରକୁ ଫେରିଲା ବେଳେ ଅଭିଷେକଙ୍କୁ କହିଲି କିଛି ଚାଟ୍ ଖାଇବାକୁ ଇଚ୍ଛା ହେଉଛି। ଘରେ ନା ଚାଟ୍ ବନେଇବାରେ କିଛି ଅସୁବିଧା ନାହିଁ, ବହୁତ ଜିନିଷ ଦରକାର ହୁଏ ତା ପାଇଁ। ପାମ୍ପଡ଼ି ବନାଅ, ତାପରେ ପୁଣି ସବୁ ଚଟଣି ବନାଅ, ସସ୍ ବନାଅ, ଏସବୁ ତ 2 ଜଣ ପାଇଁକା। ଅଭିଷେକ କୁହନ୍ତି, ନାଇଁ ନାଇଁ, ଟିକେ ବାହାରେ ଖାଇଦେଇକି ଆସିବା। ତ ଆଜି ଯେହେତୁ ଲାଇଫଷ୍ଟାଇଲ ଯାଇଥିଲୁ, ତ ସେଇ ପାଖରେ ବିଟିଏମ୍ ପଇଲା, ତ ଆମର ଫେଭରେଟ୍ ଜାଗା, ତ ଓଡ଼ିଆ ମାନଙ୍କର ପୁରା ମାନେ ଜାଗା। ଆଉ ସେ ତ ବହୁତ ସାରା ଆମର ଫ୍ରେଣ୍ଡସ୍ ରିଲେଟିଭ୍ସ ରହୁଛନ୍ତି। ଆଉ ଯାଇକି କଳିଙ୍ଗରେ ଖାଇଦେଇକି ଆଇଲୁ। ଫାଷ୍ଟ ଅଭିଷେକକୁ କହିଲି କି ନେଇ ଆସ, ତାପରେ ଘରେ ଯାଇ ଖାଇବା। ଅଭିଷେକ କହିଲେ, ନାଇଁ, ଗରମ ଗରମ ଅଛି, ଚାଲ ଖାଇଦେବା। ଆଉ ତ ପୁରା ବଢ଼ିଆ ସେରେ ଖାଇଦେଲୁ। ଲାଷ୍ଟକୁ ପୁରା ରାବିଡ଼ି ଖାଇକି, ଥଣ୍ଡା ଥଣ୍ଡା ରାବିଡ଼ି, ପୁରା ମନ ଖୁସି ହେଇଗଲା, ପେଟ ପୁରା ଫୁଲ୍, ଆଉ କିଛି ଖାଇବାର ନାହିଁ। ତ ଚାଲନ୍ତୁ, ଏବେ ଆମେ ଟିକେ ଫ୍ରେଶ୍ ହେଇକି ଟିକେ ଶୁଆଶୁଇ କରିବୁ। ଆଉ ମୁଁ ଟିକେ ସବୁ ସଜାସଜି କରିକି ରଖିଦେଲି। ପୁଣି ଆସିବି ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି। Till then, bye.